ZEE5 app download करें और देखें पूरे एपिसोड बिल्कुल फ्री।
ଭାଇନା, ଟିକେ ମୁଣ୍ଡ ଥଣ୍ଡା କର। ବ୍ୟସ୍ତ ହେଲେ କ'ଣ ହବ?
ବାପା ବୋଉ ଠିଆ କାହିଁ ହେଲେ? ବସନ୍ତୁ।
ତୁ ହସ୍ପିଟାଲରୁ ଫେରିବା ଦିନଠୁ ଆଜି ଯାଏଁ ଯିଏ ଶାନ୍ତିରେ ଟିକେ ବସିପାରୁନି, ସେ ଆଜି ହଠାତ୍ କେମିତି ଶାନ୍ତିରେ ବସିପାରିବ?
ମୁଁ କିଛି ବୁଝିପାରିଲିନି ବାପା।
ଆଜି ଯାଏଁ ମୁଁ କି ଏ ଘର ଲୋକ ତତେ ଯାହା ବୁଝେଇବା ପାଇଁ ଚାହିଁନୁ, ତତେ ସେଇଟା ବୁଝିବା ନିହାତି ଦରକାର। ମୁଁ ଜାଣିଛି ମାଇ, ତତେ ଆଜି ମୁଁ ଯେଉଁ କଥା କହିବା ପାଇଁ ଚାହୁଁଛି ସେଟା ଶୁଣିଲେ ତତେ ବିଶ୍ୱାସ କରିବା ଭାରି କଷ୍ଟ ହେଇଯିବ। କିନ୍ତୁ ତୁ ବିଶ୍ୱାସ ନ କଲେ ବି ସେ କଥାଟା ସତ। ଚିକ୍ ଚିକ୍ କରୁଥିବା ସବୁ ଜିନିଷ ସୁନା ନୁହେଁ ମାଇ। ଉପରେ ଅମୃତ ପରି ଦିଶୁଥିବା ଅନେକ ବୋତଲରେ ସିଲ୍ଡ ହେଇ ଆଜି ବି ବିଷ ବିକ୍ରି ହୁଏ।
ବାପା, ମୁଁ କିଛି ବୁଝିପାରିଲିନି, ଆପଣ କାହା ବିଷୟରେ କହୁଛନ୍ତି?
ମୁଁ ତା ବିଷୟରେ କହିବାକୁ ଚାହୁଁଛି ଯାହା ପାଇଁ ଆଜି ମୋ ଘର ମଶାଣି ପାଲଟି ଯାଇଛି, ଯେଉଁ ଲୋକଟା ପାଇଁ ଆଜି ତୋର ଅବସ୍ଥା ଏଇଠି ପହଞ୍ଚିଛି, ଯାହା ପାଇଁ ମୋ ଘର ଲୋକମାନେ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରୁନାହାନ୍ତି, ସେଇ ଲୋକଟା ପାଇଁ।
କିଏ ବାପା, କିଏ ସେ?
ସେଇ ମହିୟସୀ ଜଣକ ଆଉ କେହି ନୁହନ୍ତି ମାଇ, ତୋ ସାଙ୍ଗରେ ଅହରହ ସ୍ନେହ ମମତାର ନାଟକ କରୁଥିବା ତୋର ଅତି ପ୍ରିୟ ମା। ମୋ ସ୍ତ୍ରୀ ନୀଳାମ୍ବରୀ।
ମାଇ, ଏମାନେ ତୋ ମା ନାଁରେ।
ତମେ ରୁହ ମା।
ହେଇଲୋ, ବହିର ମଲାଟଟା ଚିରିଲାଣି ମାନେ ବହିଟା ବି ଚିରିଯିବ ଲୋ ମା। ଠିକ୍ ହବ, ଏବେ ଏ ରାକ୍ଷସୁଣୀର ସବୁ ଗୁମର ଖୋଲିଯିବ।
ଆଜି ପର୍ଯ୍ୟନ୍ତ ଏ ଘର ଲୋକ ମୋ ଆଗରେ ମୁହଁ ଖୋଲି ନଥିଲେ। ଆଜି ପ୍ରଥମ ଥର ପାଇଁ ବାପା ମୋ ଆଗରେ ମୁହଁ ଖୋଲି କିଛି କହୁଛନ୍ତି, ତ ମୁଁ ବାପାଙ୍କ ମୁହଁରୁ ହିଁ ଶୁଣିବି।
କିନ୍ତୁ ମାଇ,
ବାପା ଯେତେବେଳେ ତମ ବିଷୟରେ କିଛି କହୁଛନ୍ତି, ତମେ ଚୁପ୍ ରୁହ ମା। ଏବେ କହିବେ ବାପା, ଆଉ ଶୁଣିବି ମୁଁ। ଆଉ ମୁଁ ସମସ୍ତଙ୍କୁ କହିଦେଉଛି ଶୁଣ, ଆମ ଦୁଇ ଜଣଙ୍କ ଭିତରେ କେହି ବି ତୃତୀୟ ଲୋକ ଇଣ୍ଟରଫେୟାର କରିବେ ନାହିଁ। କୁହ ବାପା, ମା ଆଜି ପର୍ଯ୍ୟନ୍ତ ଏ ଘର ସହିତ ଯାହା ଯାହା କରିଛନ୍ତି ମୁଁ ସବୁ ଶୁଣିବି, କୁହ।
ତୋ ମାକୁ ତୁ ଯାହା ଭାବୁଛୁ ତୋ ମା ସେୟା ନୁହେଁ ମାଇ।
ସେ ନିହାତି ଗୋଟେ ଛଦ୍ମବେଶୀ। ଏ ଘରେ ଆଜି ଯାହା ବି ହଉଛି ସେ ସବୁ ପାଇଁ ତୋ ମା ଦାୟୀ। ସିଏ ତୋ ଆଗରେ ଭଲ ହେବାର ନାଟକ କରି ସିଏ କେବଳ ଏ ଘର ଭିତରେ ତୋର ସବୁ ସମ୍ପତ୍ତିକୁ ହାତେଇ ନେବା ପାଇଁ ଏ ଘରେ ପଡ଼ି ରହିଛି। ଏ ଘରେ ଯାହା ଯାହା ବି ହେଇଛି କେବଳ ସିଏ ଦାୟୀ, କେବଳ ସିଏ। ଯଦି ମୋ ପୁଅ ମରିଥାଏ ତାହେଲେ ତାର କାରଣ କେବଳ ଏଇ ନୀଳାମ୍ବରୀ। ଯଦି ଏ ଘରେ କିଛି ବିଶୃଙ୍ଖଳା ହଉଥାଏ ତାର କାରଣ ଏଇ ନୀଳାମ୍ବରୀ। ଯଦି ଆଜି ତୋର ଅବସ୍ଥା ଏଇଠି ପହଞ୍ଚିଥାଏ ମାଇ, ତାହେଲେ ତାର କାରଣ ବି ଏଇ ନୀଳାମ୍ବରୀ। ଆଜି ଯଦି ସତୀର ଏ ଅବସ୍ଥା ହେଇଥାଏ ତାହେଲେ
ତାର କାରଣ ବି ମା। ଆଉ ଯଦି ଆଜି ମତେ ମୋ ସ୍ତ୍ରୀର ପରିଚୟ ମିଳୁନଥାଏ ତାହାର କାରଣ ବି ମୋ ମା। କି ଦୋଷ କରିଛନ୍ତି ମୋ ମା ତମର? ହାତ ଧୋଇକି ତାଙ୍କ ପଛରେ ତମମାନେ ପଡ଼ିଛ। ଓ ବାପା, ତମେ ବି ଯାହାକୁ ମୁଁ ଦେବତା ବୋଲି ଭାବୁଥିଲି, ତମେ ବି ଆଜି ମୋ ମାଙ୍କ ବିଷୟରେ, ତମେ ଆଜି ମୋ ମାଙ୍କ ବିଷୟରେ କହିକି ମୋ ଆଗରେ ତମେ ତଳୁ ଖସି ଯାଇଛ। ବାପା, ତମେ ଆଜି ଯାହା ବି କରୁଛ ନା, କିଛି ବି ଭଲ କରୁନ।
ମୁଁ ଯାହା ବି କହୁଛି ଠିକ କହୁଛି ମାଇ, ମୋ କଥାକୁ ତୁ
ମୋର କିଛି ବି ଶୁଣିବା ଦରକାର ନାହିଁ ବାପା। ହୁଏତ ମୁଁ ମୋ ନିଶ୍ୱାସକୁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ମାକୁ କେବେ ବି ନୁହଁ। ଆଉ ଶେଷ ଥର ତମମାନଙ୍କୁ କହି ରଖୁଛି, ଶୁଣିଥାଅ, ମୋ ମା ବିରୁଦ୍ଧରେ ଭବିଷ୍ୟତରେ କେହି ବି ମତେ କିଛି କହିବ ନାହିଁ।
ଭାଇନା, ମୁଁ ଆପଣଙ୍କୁ ମନା କରିଥିଲି ନା କିଛି କହିବେନି ବୋଲି? ଦେଖିଲେ ତ ଏବେ ପରିଣାମଟା କ'ଣ ହେଲା?
ବୁଝା ମାୟାଧର, ବୁଝା। ତୋ ଭେଣେଇ ଭାଇକୁ ଭଲ ଭାବରେ ବୁଝା। ଏ ନୀଳାମ୍ବରୀ ସାଙ୍ଗରେ ଖେଳିବା ଏତେ ସହଜ ନୁହଁ। ଏ ନୀଳାମ୍ବରୀ ଜାଲରେ ଯିଏ ଥରେ ଫସିଯାଇଛି, ସିଏ ସାରା ଜୀବନ ସେ ଜାଲରେ ଫସିକି ରହିଯାଏ। ଆଉ ତମ ପୁଅ ତ କେବେଠୁ ଜାଲରେ ଫସି ଯାଇଛି।
ବିଚରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।